ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖୁନ୍, ସକାଳୁ ସକାଳୁ ସେମାନେ ମୋର ଦୁଇଟା ବ୍ଲାଉଜ୍ ସିଲେଇଲା ପରେ ମେସିନ୍ଟା ଖଡ଼ ଖଡ଼ ହେଲା ବେଳେ ସେମାନେ କହୁଛନ୍ତି, ଏତେ ଯେଉଁ ଶବ୍ଦ ହେଉଛି ମେସିନ୍ଟା, ଆଉ ମାନେ ଧୂଳି ମଳି ପଶିଯାଇଥିବ, ଆଉ ମୁଁ ଦେଖେ କହିକି ସେମାନେ ସଜାଡ଼ି ଦେଉଛନ୍ତି। ଦେଖିଲା ବେଳେ ବହୁତ ଧୂଳି ବାହାରିଲା ଭିତରେ, ଆଉ ଯେଉଁ ସୂତାକା ବି ଟିକେ ଟିକେ ନାଗିଯାଏନି କି ମେସିନ୍ରେ, ବହୁତ ଯେଉଁ ନାଗିଯାଏ। ଆଜି ମେସିନ୍ ଟିକେ ଅଛି ବୋଲି ମୁଁ ବ୍ଲାଉଜ୍ ଟିକେ ସିଲଉଛି କି ମୋର ମୋବାଇଲରେ ପଇସା ଟିକେ ପକାଉଛି, ଆଉ ନହେଲେ ପଇସା ବି ପକାଇ ପାରନ୍ତିନି କି ଆପଣମାନଙ୍କର ଭିଡ଼ିଓ ଦେଖିପାରନ୍ତିନି କି ଆପଣମାନଙ୍କୁ କମେଣ୍ଟ ବି ଦେଇପାରନ୍ତିନି କି ମୋର ବି କମେଣ୍ଟ ବି ମୁଁ ଦେଖିପାରନ୍ତିନି। ଆଜି ସେ ମେସିନ୍ ଟିକେ ନାଗି ଅଛି ବୋଲି ମୁଁ କିଛି ମାନେ ମୁଁ ନିଜର ମୋବାଇଲରେ ବି ପଇସା ଟିକେ ପକାଇ ପାରୁଛି। ଆଉ ଏଇଟା ଦେଖୁନ୍, ସେମାନେ ପୁଞ୍ଛି ପୁଞ୍ଛା ତ ସଜାଡ଼ି ସୁଜଡ଼ା ଦେଇକିନା, ପୁଞ୍ଛି ପୁଞ୍ଛା ଦେଇକିନା ଲଗେଇଦେଲେ ସେମାନେ। ତାପରେ ତ ଏଇଟା ଆଜି ତ ମଙ୍ଗଳବାର, ହଁ, ଆଜି ମଙ୍ଗଳବାର। ଆଜି ମୁନି ଏଇଟା ମୁଁ ପୋଷ୍ଟ କରିଦେବି ଭିଡ଼ିଓଟା ଆଜିକାର। ଆଉ କାଲିକାର କିଛି ଭିଡ଼ିଓ ଥିଲା ମୋ ପାଖରେ, ସବୁ ମିଶେଇ ମୁଶାଇକିନା ମୁଁ ଦେଇଦେଉଛି। ଆଉ ଏଇଟା ଦେଖୁନ, ଏଠି ଆମର ଘରେ ନା ସବୁବେଳେ ଥଣ୍ଡା ପାଣି, କି ବର୍ଷା କି ଶୀତ, ସବୁବେଳେ ମାନେ ଥଣ୍ଡା ପାଣି ପିଅନ୍ତି। ଆଉ ତାଙ୍କର ସାଙ୍ଗେ ସାଙ୍ଗେ ମୋର ବି ଅଭ୍ୟାସ ହେଇଛି। ମୋତେ ଛାତି ଜଳାପୋଡ଼ା କରେ ବୋଲି ମୁଁ ସେଥିପାଇଁ ସବୁବେଳେ ଥଣ୍ଡା ପାଣିଟା ନେଇ ପିଏ। ଆଉ ମୋତେ ବି ଥଣ୍ଡା ପାଣି ଭଲ ଲାଗେ ପିଇବା ପାଇଁ। ଆଉ ଆମର ହେଲେ ଥଣ୍ଡା ପାଣି ପିଇଲେ ବି କିଛି ମାନେ କିଛି ହୁଏନି। ଏତେ ବଡ଼ କରୋନା ଗଲା ହେଲେ ବି ଆମେ ଥଣ୍ଡା ପାଣି ନି ପିଉଥିଲୁ। ଆଉ ଏଇଟା ମୋତେ ଭାରି ଜୋର ଅଳସୁଆ ବି ଲାଗୁଥିଲା। ତ ଏଇଟା ଦେଖୁନ୍, ଗାଧୋଇ ସାରିଲା ପରେ ଏଇଟା କେମିତି ବର୍ଷା ବି ହେଉଥିଲା, ଏତେ ଜୋର ବର୍ଷା ହେଉଥିଲା ଆଉ ବହୁତ ଜୋର ବର୍ଷା ହେଉଥିଲା। ତ ସେ ପାଣିକା ସେପଟୁ ଛିଞ୍ଚା ମାରୁଥିଲା ନା, ମାନେ ଭିତରକୁ ପାଣି ପଶି ଆସୁଥିଲା। ତ ସେଇଟା ସେମାନେ ବାହି ଦେଉଛନ୍ତି ପାଣିକା। ତ ତାଙ୍କରକୁ ମୁଁ କହିଲି, ତୁମେ ଟିକେ ବାହି ଦିଅ ପାଣିକା। ତ ମୁଁ ସେତେବେଳେ ଗାଧୋଇ ନଥିଲି ନା, ଓଦା ହେଇଯିବି ବୋଲି ମୁଁ ତାଙ୍କରକୁ କହିଲି, ତୁମେ ବାହି ଦିଅ। ଏଇ ଜାଗାରେ ଗାଧୁଆ ଫାଧୁଆ, ବାସନ ଫାସନ ସବୁ ମଜା ମଜି ଏଇ ଜାଗାଟାରେ କରୁଛୁ ଆମେ। ଆଉ ଗାଧୋଇ ସାରିଲା ପରେ ମାନେ ଧୂପ ଦେବେ। ଆଉ ଏଇଟା ଦେଖୁନ, ଆମ ଦାଣ୍ଡ ପଟେ କେମିତି ପାଣି ସୁଅ ଚାଲିଛି, ବହୁତ ଜୋର ପାଣି ସୁଅ ଚାଲିଛି ଏଠି। ଆଉ ଡ୍ରେନ୍ରେ ତ ପାଣି ଯାଇପାରୁନି, ମାନେ ବହୁତ କମ୍, ମାନେ ପ୍ରେସର ହେଉନି, ପାଣିଟା ଯିବାର ପ୍ରେସର ହେଉନି। ଆଉ ପାଣିଟା ଉପରେ ସେଥିପାଇଁ ରୋଡ଼ ଉପରେ ଚାଲୁଛି ପାଣି। ତାଙ୍କର ଘର କରିଛନ୍ତି, ସେଇ ମାଟି ଫାଟି ପଡ଼ିଦେଇଛି ତଳେ, ତ ସେଥିପାଇଁ ପାଣିଟା ଯାଇ ପାସ୍ କରିପାରୁନି। ଆଉ ଏଇଟା ଯେଉଁ ଦୁଆରଟା ଦେଖାଉଛି, ଏଇଟା ଯେଉଁ ଏଇ ଜାଗାଟା, ମୁଁ ମାମୁଁ ଘରକୁ ଯେଉଁ ଯାଇଥିଲି ନି କି, ତା ଆସିଲା ବେଳକୁ ପାଣି ସୁଅ ଉପରେ ଚାଲୁଥିଲା। ମୋ ଘରେ ବି ପାଣି ଢୁକି ଯାଇଥିଲା, ମାନେ ଦୁଇ ପଟେ ପାଣି, ଏପଟୁ ବି ସେପଟୁ ବି ପାଣି ଢୁକି ଯାଇଥିଲା। ତ ଆସିକିନା ମାନେ ଦେଖିକିନା ମୋତେ ବହୁତ ବିରକ୍ତ ଲାଗିଲା ସେତେବେଳେ, ରାଗ ବି ଲାଗୁଥାଏ। ଆଉ ତ ଏଟା ଦେଖୁନ୍, ସେମାନେ ଧୂପ ଦେଉଛନ୍ତି। ଆଉ ପୁଇ ଶାଗ ଦୁଇଟା ରଖିଦେ। ମୋତେ ପୁଇ ଶାଗ ନା ବହୁତ ବଢ଼ିଆ ଲାଗେ, ବହୁତ ଭଲ ଲାଗେ ପୁଇ ଶାଗ ଖାଇବା ପାଇଁ। ଆଉ ସେମାନେ ଧୂପ ଦେଇ ଦେଉଛନ୍ତି। ଆଉ ସେମାନେ ସବୁଦିନ ସେମାନେ ଧୂପ ଦିଅନ୍ତି, ଖାଲି ପ୍ରତ୍ୟେକ ଗୁରୁବାର ଗୁରୁବାର ମୁଁ ହିଁ ଦିଏ ଧୂପ, ଆଉ ନହେଲେ ସବୁ ବାରରେ ସେମାନେ ଦିଅନ୍ତି ଧୂପ। ସେମାନେ ଫୁଲ ତ ଚଢ଼ା ହେଉନି, ଫୁଲ ପାଉନି। ଫୁଲ ଅଛି ଆମ ବାଡ଼ିରେ ଯେ ଆମେ ଆଣୁନୁ ଫୁଲ, ସେମିତି ଖାଲି ଧୂପ ଟିକେ ବୁଲେଇ ଦେଉଛୁ। ମନ ଠିକ୍ ଥିଲେ ଫୁଲ ଚଢ଼େଇ ତ ମନ ହେବ, ଠାକୁରକୁ ଭଲସେ ଧ୍ୟାନ ପୂଜା କରତେ ହେବ। ଆଉ ମନ ଠିକ୍ ଯେଉଁଠି ନାହିଁ ନା, ଆଉ ସେଠି ଠାକୁର କି ଠାକୁର ପୂଜା କରିବ ଠିକ୍ ଭାବରେ? ଆଗରେ ମୁଁ ବହୁତ ପୂଜା ପାଠ କରୁଥିଲି, ବହୁତ କରୁଥିଲି ଠାକୁରକୁ ପୂଜା ପାଠ। ଆଉ ଏବେ ଆଉ ମୋତେ ଇଚ୍ଛା ହୁଏନି କରିବା। ଯେତେବେଳେ ମୋ ଡାକ ଶୁଣିଲେନି, 5 ବର୍ଷ, ହଁ, 5 ବର୍ଷ, 6 ବର୍ଷ ନା 7 ବର୍ଷ ପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ ବହୁତ ପୂଜା ପାଠ କରିଛି। ତାପରେ ଠାକୁର ମୋ ଡାକ ଶୁଣିଲେନି ବୋଲେ ମୋତେ ଆଉ ଇଚ୍ଛା ବି ହୁଏନି। ତାପରେ ସେଇ ଦିନଠୁ ଏମାନେ ତାଙ୍କର ସକାଳେ ସଞ୍ଜରେ ସବୁବେଳେ କରୁଛନ୍ତି ପୂଜା। ଆଉ ଏଇଟା ଦେଖୁନ୍, ମୁଁ ଯେଉଁ ହାଣ୍ଡିଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ମା ଗଜଲକ୍ଷ୍ମୀ ମାଣବସା, ଯେଉଁ ଗୁରୁବାର ମାଣ ବସାଏ, ସେ ମାଣ ଠାକୁର ସବୁ ସେଇ ଉପରେ ଟେକି ଦେଇଛି, କାରଣ ତଳେ ମୋର ଗୁଡ଼ ବାଜିଯିବ କୁଆଡ଼େ କହିକିନା ସେଥିପାଇଁ ଉପରେ ଟେକି ଦେଇଛି। ଆଉ ମୁଁ ତ ସତ କଥା, ମୁଁ ଏପଟେ ଚାଲି ଯାଉଥିବ, ମୋ ଗୁଡ଼ ସେପଟେ ବାଜି ଯାଉଥିବ, ଏମିତି ହେଉଥିବ, ତ ସେଥିପାଇଁ ମୁଁ ଉପରେ ତାକୁ ଟେକି ଦେଇଛି। ଆଉ ଏମାନେ ଦେଖୁନ୍, ତାଙ୍କର ଧୂପ ଦେଉଛନ୍ତି। ତ ଏଇଟା ଗାଧୋଇ ଗୁଧା ସାରିଲା ପରେ ପଳେଇଥିଲେ ମାର୍କେଟ ସେମାନେ। ତାପରେ ଏଇଟା ଛତୁ ଧରିକିନା ଆସିଥିଲେ। ଏଇଟା ଆର ଦିନର ଭିଡ଼ିଓଟା, ଏଇଟା ଆଜିକାର ଭିଡ଼ିଓ ନୁହେଁ, ଏଇଟା 2 ଦିନ ତଳର ଭିଡ଼ିଓ ଥିଲା। ଆଉ ଦେଖୁନ୍ ଛତୁ। ଏବେ ତ ଆପଣମାନେ ଭାବୁଥିବେ ସବୁବେଳେ ଖାଲି ଛତୁ, ମାନେ ଛତୁର ଭିଡ଼ିଓ ଦେଉଛି, ଛତୁର ଭିଡ଼ିଓ ଦେଉଛି। ହଁ, ମୁଁ ଛତୁର ଭିଡ଼ିଓ ଦେଉଛି, କାରଣ ଏଇ ସମୟଟା ହିଁ ଛତୁ ସବୁବେଳେ ନା ଦୁର୍ଗା ପୂଜା ପର୍ଯ୍ୟନ୍ତ ଛତୁ, ଦୁର୍ଗା ପୂଜା ସରିଲା ପରେ ବି ଛତୁ, ମାନେ ବଡ଼ ଛତୁ ସେତେବେଳେ ହୁଏ। ଏବେ ତ ଏକା ପତରା ରୁଟୁକା ଛତୁ ଗଲା ନା, ତାପରେ ଆସିବ ପତରା ଛତୁ, ତାପରେ ଆସିବ ବିହୁଡ଼ୁଣି ଛତୁ, ତାପରେ ଆସିବ ବଡ଼ ଛତୁ। ତ ଏମିତି ସବୁ ଛତୁ।
ଆଉ ଜଙ୍ଗଲ ପଟେ ଆପଣମାନେ ଜାଣିଥିବେ, ଜଙ୍ଗଲ ସାଇଡ଼୍ରେ ଯେଉଁମାନେ ଅଛନ୍ତି ସବୁ କିଛି ଛତୁ ଚିହ୍ନନ୍ତି ସେମାନେ। ମୁଁ ସିନା ବଜାର ଉପରେ ବାହା ହେଇଗଲି, ଆଉ କିସ ଛତୁର କିସ ଛତୁ ଖାଇବାଟା ଆଉ ଭୁଲିଯିବି କି? ମାନେ ଏଇ ଛତୁ, ପତରା ଛତୁ ତ ମୋତେ ବହୁତ ଭଲ ଲାଗେ ପତରା ଛତୁ। ଆଉ ଏଇଟା ମୋତେ ଭଲ ଲାଗୁନଥାଏ, ଗୋଟେ କଥା ମନେ ପଡ଼ିଲା ବେଳେ ମୋତେ କାନ୍ଦ ଲାଗିଲା, ବହୁତ ଜୋର କାନ୍ଦ ଲାଗିଲା। ତ ସେତେବେଳେ ମୁଁ ଭିଡ଼ିଓଟା ବି କରୁଥିଲି, ମୋତେ ବହୁତ କାନ୍ଦ ଲାଗିଲା। ଆଉ ତ ଏମାନେ ବି କାନ୍ଦି ପକେଇଲେ ସେ କଥା ମୋ କଥା ଶୁଣିକିନା। ତ ଏଇଟା ଦେଖୁନ୍ ପତରା ଛତୁ, ଆଉ ଏଇଟା ଯେଉଁ ପତରା ଛତୁ, ଆଉ ଏଇଟା ଯେଉଁ କଳା କଳା ଛତୁଆ ଦେଖୁଛନ୍ତି, ଏଇଟା ହେଲା ଅଙ୍ଗାର ଛତୁ କୁହନ୍ତି। ଆଉ ଏଇପଟରେ ଯେଉଁ ଅଣ୍ଡା ଛତୁଆ ଦେଖୁଛନ୍ତି, ଏଇଟା ହେଲା ପିଚ ଭାନୁ ଛତୁ। ସେଇଟା ଯେଉଁ ମୁଁ ଆଗରେ ବାଛୁଥିଲି, ସେଇଟା ହେଲା ଖଇ ଛତୁ। ଛତୁର କେତେ ପ୍ରକାର ନାଁ ଅଛି, ବହୁତ ପ୍ରକାର ନାଁ ତାର। ଆଉ ଏଇଟା ଦେଖୁନ୍ ଭାଙ୍ଗି, ଏଇଟା ହେଲା ଖଇ ଛତୁ, ଏଇଟା କୁହନ୍ତି ଖଇ ଛତୁ, ସେଟା ଅଙ୍ଗରା ଛତୁ, ଆଉ ପିଚ ଭାନୁ ଛତୁ, ରୁଟୁକା ଛତୁ, ଏମିତି ସବୁ ନାଁ ଅଛି ତାରେ। ଆଉ ଟିକରା ଛତୁ ଅଛି, ଶୁଙ୍କୁଳା ମୁଣ୍ଡି ଛତୁ ଅଛି, ବହୁତ କିଛି ପ୍ରକାର ଛତୁ ଅଛି। ଆଉ ଏଇଟା ଦେଖୁନ୍, ସୁନସୁନି ଶାଗ ବି ଆଣିଥିଲେ। ଛତୁକୁ ପାଣିରେ ଜୁଏଇଦେଲି, ହଳଦୀ ପାଣିରେ। ତାପରେ ଏଇଟା ସୁନସୁନି ଶାଗ ବାଛିଲି। ତାପରେ ଗାଧୋଇ ଗୁଧା ସାରିଲେ ରୋଷେଇ କରିବା। ତ ଏଗା ଦେଖୁନ୍, ମୁଁ ଗାଧୋଇ ସାରିଲା ପରେ ଏଠି ମୁଁ ଭାତ ଓହ୍ଲେଇ ସାରିଥିଲି। ତାପରେ ଏଗା ଛତୁ ତରକାରୀ କରିଛି। ଆଉ ସେ ମାନେ ଛତୁ ତରକାରୀ କଲାବେଳେ ମୋତେ କହୁଥିଲେ ଯେ ଭିଡ଼ିଓ କଲୁନି ସେତେବେଳେ। ମୁଁ କହିଲି ହଉ, ଆଉ କରୁଛି ଭିଡ଼ିଓ। ସବୁବେଳେ ସବୁବେଳେ ଭିଡ଼ିଓ କରିବାଟା ଭଲ ଲାଗେନି ମୋତେ। ତ ସେଥିପାଇଁ ଛତୁ ତରକାରୀ କଲାବେଳେ ଖାଲି ଟିକେ ମୁଁ ଝଲକଟା ଦେଖେଇ ଦେଇଛି। ଆଉ ଏଇଟା ଦେଖୁନ୍, ଏପଟେ ମୁଁ ଡାଲି ବସେଇ ଦେଇଛି ଗ୍ୟାସ୍ରେ। ଆପଣମାନେ ଭାବୁଥିବେ ଯେ ଗ୍ୟାସ୍ ଥାଉ ଥାଉ ଚୁଲିରେ ବସୁଛି। ହଁ, ସେଇଟା ହେଲା ତ ଗ୍ୟାସ୍ର ରେଟ୍ ମାନେ ବହୁତ ବହୁତ ରେଟ୍ ଗ୍ୟାସ୍। ସେଥିପାଇଁ ମାନେ ମନା କରନ୍ତି ଚୁଲିରେ ଭାତ ବସା, ଆଉ ତରକାରୀ ଫରକାରୀ ଏମିତି ଗ୍ୟାସ୍ରେ ବସେଇଦେବୁ କୁହନ୍ତି ଯେ ମୁଁ ସବୁ କିଛି ଚୁଲିରେ ରୋଷେଇ କରିଦିଏ, ଚୁଲି ଉପରେ ରଖିକିନା। ଆଉ ଏଇଟା ଦେଖୁନ୍ ଆମ ଦାଣ୍ଡ ପଟଟା, ଆମ ଦାଣ୍ଡଟା ଟିକେ ଦେଖେଇ ଦେଉଛି। ଦିନେ ମୁଁ ଆମ ବାଡ଼ି ପଟଟା ଦେଖେଇଥିଲି, ଆଜି ଦାଣ୍ଡଟା ଦେଖେଇ ଦେଉଛି। ଏଇଟା ଦେଖୁନ୍ ବଜାରକୁ ଯିବା ପାଇଁ ରାସ୍ତା, ବଜାରକୁ ନୁହେଁ, ଏଇଟା ହେଲା ଧର୍ମଶାଳା। ସେଇଟା ଯେଉଁ ଧର୍ମଶାଳା ଦେଖୁଛନ୍ତି, ଯାତ୍ରା ଫାତ୍ରା ଆସିଲେ ଲୋକମାନେ ଦୋଳ ଯାତ୍ରାରେ ସେଠି ବସା ଉଠା ରୁହନ୍ତି ଭଡ଼ାରେ। ଆଉ ଏଇଟା ଦେଖୁନ୍, ମୋ ଛତୁ ତରକାରୀ ବି ରେଡ଼ି ହେଇଗଲା। ତ ଭିଡ଼ିଓଟା ବହୁତ ଛୋଟିଆ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି କେତେବେଳେ ବି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କେତେବେଳେ ଅନସବସ୍କ୍ରାଇବ୍ କରନ୍ତୁନି। ଆଉ ଅନସବସ୍କ୍ରାଇବ୍ କରିଦେଲା ମାନେ କେତେ ଖରାପ ଲାଗୁଛି ମୋତେ। ତ ସେଥିପାଇଁ ମୁଁ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁନି, ସେଥିପାଇଁ ଅନସବସ୍କ୍ରାଇବ୍ କରୁଛି। ରହିଲି।